ପ୍ରଥମେ ମୁଁ ଆପଣମାନଙ୍କୁ ଜରିଆରେ ଜଣେଇ ଦେବା ପାଇଁ ଚାହେଁ, ହେ ଓଡ଼ିଶାବାସୀ, ହେ ଓଡ଼ିଶାବାସୀ, କେଡ଼େ ଧପିଆଳିଆ, କେତେ ମିଛୁଆ, କେତେ ବାହାପିଆ, କେତେ ବେହିଆ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ହଁ, କାଲି ବିହାରରେ ଗଲୁ ଭୋଟ ପ୍ରଚାର କରିବା ପାଇଁ, 2 ଘଣ୍ଟା ପାଇଁ ଆଇଲୁ, କହିଲୁ ଟ୍ରମ୍ପ ଡାକିଥିଲା ମୋତେ, ମୁଁ ସେଠେଇ ନ ଯାଇ ଓଡ଼ିଶା ମାଟି, ଜଗନ୍ନାଥ ମାଟି, ମୋ ଛାତି ଫାଟିଗଲା, ମୁଁ ପଳେଇ ଆଇଲି। ଅରେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ତ ବିହାରରେ ଗଲୁ, ମେନ୍ ମିଟିଂ କଲୁ, ଏଠି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆଇଲୁ। 20 କୋଟି ଟଙ୍କା କାଲି ଖର୍ଚ୍ଚ ହେଇଛି, ବସ୍ ସବୁ, ଗାଡ଼ି ସବୁ ବୁହା ହେଇଛନ୍ତି। 300 ଜାଗାରେ କାଲି ରୋଷେଇ ହେଇଛି। ଚନ୍ଦକା, ନନ୍ଦନକାନନ, ଆମର ଧଉଳି, ପିପିଲି, ଚାରିଆଡ଼େ ରୋଷେଇ ହେଇଛି। ଲୋକ ବୁହାଇଲ, ତମ ଲୋକଙ୍କୁ ଆମର ଆପତ୍ତି ନାହିଁ, ଖୁଆଇକି ଦେଲ ଆପତ୍ତି ନାହିଁ, ଗୁଡ଼େ ଶୋ କଲ ଆପତ୍ତି ନାହିଁ, ରାଜ୍ୟ ସରକାରର କଟାଉଟ ଲଗେଇଲ ଆପତ୍ତି ନାହିଁ, ରଙ୍ଗ ବୋଳିଲ ଆପତ୍ତି ନାହିଁ, ଯୁଆଡ଼େ ଦେଖିବ ପୋଷ୍ଟର ମାରିଲ ଆପତ୍ତି ନାହିଁ। ବୋପା ପଇସା ସେ, ଆରେ ନରେନ୍ଦ୍ର ମୋଦି ବୋପା ପଇସା ସେ।
ଆଚ୍ଛା, ହଇଜା 3 ଦିନରେ ତିନିଟା ଦୁଷ୍କର୍ମ ହଉଛି।
ହଁ? ଅତି ଦୁଃଖଦାୟକ ଘଟଣା। ଏଭଳିଆ କଞ୍ଚା ମିଛ ଓଡ଼ିଶା ଭଳିଆ ପବିତ୍ର ଜାଗାରେ ଜଗନ୍ନାଥଙ୍କ ପାଇଁ ମୁଁ ପଳେଇ ଆଇଲି, ମାଟିକି ଚୁଚିବା ପାଇଁ ପଳେଇ ଆଇଲି। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ନାହିଁ?
ଆଚ୍ଛା, ହଇଜା।
ଆଉ ଯେତେବେଳେ ଆସିବ ତାର ଜବାବ ଦେବ କଂଗ୍ରେସ। ଭକ୍ତ ଦାସ ଆମକୁ କହିଲେ ତମେ ବିରୋଧ କରନି, ଆମେ ଅନଶନ କରିବା ନ ଖାଇ, ପଇସା ଗୁଡ଼ାକ ବର୍ବାଦ କରୁନି, କୌଣସି ଯୋଜନା ନାହିଁ। ଇଆଡ଼େ କୋଉ ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଫେଲ୍ ମୋଦି, ସାନ ଇଞ୍ଜିନ୍ ବିଲକୁଲ ଆଉଟ୍। କ'ଣ କରିଛ? କେବଳ ପୋଷ୍ଟର, କେବଳ ପବ୍ଲିସିଟି, କେବଳ ଲୋକ ବୁହାଇକି ଖୁଆଇ ଗୋଟେ ଡ୍ରାମା। ଆଉ ଓଡ଼ିଶା ଭାଷା, ଓଡ଼ିଶା ପଇସା, ଜନସାଧାରଣ ପଇସା, ଆଉ ଓଡ଼ିଶା ଲୋକ ଏତେ ବୋକା ଭାବେନି ନରେନ୍ଦ୍ର ମୋଦି।
ଆଚ୍ଛା, ହଇଜା।
ଟ୍ରମ୍ପ ଡାକିଲା, ମୁଁ ଗଲିନି, ମୁଁ ପଳେଇ ଆଇଲି। ଟ୍ରମ୍ପ କଥା ଶୁଣିଲିନି, ଓଡ଼ିଶା ମାଟିକି ଝୁରୁଛି, ଜଗନ୍ନାଥ ମାଟିକି ଚୁଚିବା ପାଇଁ ପଳେଇ ଆଇଲି। ଅଲାଜୁକ ପ୍ରାଇମ୍ ମିନିଷ୍ଟର।
ହଇଜା ଲାଗିଛି, ଧର୍ଷଣ।
ହଇଜା ଲାଗିଛି, ଧର୍ଷଣର ସୀମା ନାହିଁ। ପ୍ରତି ଆଜି ବି ଧର୍ଷଣ ହେଇଛି, କାଲି ହେଇଥିଲା, ଗୋପାଳପୁରରେ ହେଲା, କେଉଁଝରରେ ହେଲା, ସୁନ୍ଦରଗଡ଼ରେ ହେଲା। ଚାରିଆଡ଼େ ବଡ଼, ଚାରିଆଡ଼େ ଡକାୟତି, ଆଇନ ଶୃଙ୍ଖଳା ନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚିଟ୍ଫଣ୍ଡ ଟଙ୍କା ଫେରେଇ ଦେବ, ହେଇପାରିଲାନି। କହିଥିଲେ 300 ୟୁନିଟ୍ ଦେଇଦେବୁ ଆମେ ଇଲେକ୍ଟ୍ରିକ୍ ମାଗଣା, ହେଲାନି। ପିଇବା ପାଣି ହେଲାନି, ରାସ୍ତା ହେଲାନି, ସ୍ୱାସ୍ଥ୍ୟ ଯେ କାର୍ଡ଼ ଦେଖେଇଲେ ଯେଉଁ ଟ୍ରିଟମେଣ୍ଟ ମିଳୁନି, ଶିକ୍ଷାର ଅବସ୍ଥା ଏକଦମ କଦର୍ଯ୍ୟ ଅବସ୍ଥା। ଏଥିରେ ତମେ ଫୁର୍ତ୍ତି କରୁଛ, ଅଲାଜୁକ।
ଲୋକ ହଇଜାରେ ମରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି, ଏହାକୁ କିଭଳି ଦେଖିବେ?
ଲଜ୍ଜା, ଲଜ୍ଜା, ଏକଦମ ଲଜ୍ଜା। ଇଏ ଯେଉଁ ଜଗନ୍ନାଥଙ୍କ ନାଁ କହିଛି ନରେନ୍ଦ୍ର ମୋଦି, ସେଇ ଜଗନ୍ନାଥ ଆକୁ କାଢ଼ିବେ। ତାଙ୍କ ନାଁରେ ମିଛ କହି ଆଇଛି। ଟ୍ରମ୍ପ ଡାକିଲା, ଇଏ ଗଲାନି। ଏଠି ବୋପାଲୋ, ଅରେ ଅଲାଜୁକ ଟ୍ରମ୍ପ, ଅରେ ଅଲାଜୁକ ନରେନ୍ଦ୍ର ମୋଦି, ଶୁଣ ଟିକେ। ପାକିସ୍ତାନ ଜେନେରାଲକୁ ଡାକି ତା ହ୍ୱାଇଟ୍ ହାଉସିଂରେ ଖୁଆଇଲା, ଅଥଚ ଏଇଟାକୁ ଏପର୍ଯ୍ୟନ୍ତ ଡାକିନି। କାଲି ଆସି ମିଛରେ କହୁଛି ମୋତେ ଟ୍ରମ୍ପ ଡାକିଲା, ମୁଁ ଗଲିନି, ଜଗନ୍ନାଥ ମାଟିକି ଚୁଚିମିବା ପାଇଁ ପଳେଇ ଆଇଲି।
ଏତେ ବଡ଼ ପଦପଦବୀରେ ମିଛ କହିବା କେତେ?
ଏ ବିଦାୟ ହବ। ସେଇ ଜଗନ୍ନାଥଙ୍କ ନାଁକୁ ଦୋହରେଇ ବଦନାମ କରିଛି, ଓଡ଼ିଶାକୁ ଉପହାସ୍ୟ କରିଛି, ଓଡ଼ିଶା ଲୋକଙ୍କୁ। ଏଇ ମାଡ଼ରେ ଜଗନ୍ନାଥ ତାକୁ ତଡ଼ିବେ, ଦେଖିବ ତମେ।
ଆଚ୍ଛା, ଆଗକୁ ରଥଯାତ୍ରା ଥିବା ବେଳେ ପୁରୀରେ ହଇଜା ରୋଗ ଦେଖାଦେଲାଣି, ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି, ଏହାକୁ ନେଇ କ'ଣ କହିବେ?
ସିଏ ତାଙ୍କର ନାଚୁଥାନ୍ତୁ, ଆମ ଜୀବନକୁ ଆମେ ବଞ୍ଚେଇବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ। ଆମ ସରକାର ସାର, ଏ କି ସରକାର ଇଏ? କୋଉ ସାର ପାଣିର ଗାର ସରକାର? ଆମ ନିଜକୁ ସେ ମାହାଲି ନାଚୁ କି ମୋହନ ନାଚୁ କି ମୋଦି ନାଚୁ, ଆମ ଜୀବନକୁ ଆମକୁ ବଞ୍ଚେଇବାକୁ ପଡ଼ିବ, ଆମକୁ ଜଗିବାକୁ ପଡ଼ିବ, ଆମକୁ ମେଡ଼ିକାଲ ସାହାଯ୍ୟ ନେବାକୁ ପଡ଼ିବ। ଆମେ ବଞ୍ଚିବା ନିହାତି ଦରକାର।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।